ଏହି ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଠିକ ବଡ଼ ଗୁରୁତ୍ୱପୂର୍ଣ୍ଣ। କାଳିଆ ଯୋଜନାରେ ଜାରି ହେଲା ଆଉ ଏକ ବଡ଼ ଅପଡେଟ୍, ମିଳିବାକୁ ଯାଉଛି ଟଙ୍କା। ଏହାଛଡ଼ା ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ଯାତାୟାତ ଖର୍ଚ୍ଚ ବାର୍ଷିକ 6000 ଟଙ୍କା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଗୋଟି ଗୋଟି ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ସ୍କୁଲ ପିଲାଙ୍କୁ ମିଳିବ ଯାତାୟାତ ଖର୍ଚ୍ଚ। ଉପକୃତ ହେବେ 35,000 ଯୋଗ୍ୟ ଶିକ୍ଷାର୍ଥୀ। ସ୍କୁଲ ଯିବା ଆସିବାର ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ବିଦ୍ୟାଳୟ ଉପସ୍ଥାପନ ବଢ଼ାଇବା ପାଇଁ ଆରମ୍ଭ ହେଲା ପ୍ରୟାସ। ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କୁ କିଭଳି ଭାବରେ ସ୍କୁଲ ପ୍ରତି ଆଗ୍ରହ ବଢ଼ିବ, ସେ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ସମୟରେ ଯୋଜନା କରାଯାଉଛି। ତେବେ ରାଜ୍ୟରେ ଥିବା ବିଭିନ୍ନ ଜିଲ୍ଲାରେ ସରକାରୀ ବିଦ୍ୟାଳୟ ଜନବସତିଠାରୁ ଅଧିକ ଦୂର ଥିବା ଛାତ୍ରଛାତ୍ରୀମାନେ ଅଧାରୁ ପାଠପଢ଼ା ଛାଡ଼ି ଦେଇଛନ୍ତି। ତେବେ ଏମାନଙ୍କୁ ମିଳିବାକୁ ଯାଉଛି ବାର୍ଷିକ 6000 ଟଙ୍କା। ତେବେ ବିଦ୍ୟାଳୟରେ 75%ରୁ ଅଧିକ ଉପସ୍ଥାପନ ହେଲେ ଏହି ଅର୍ଥରାଶି ପାଇବାକୁ ଛାତ୍ରଛାତ୍ରୀ ଯୋଗ୍ୟ ହେବେ ବୋଲି ଓସେପା ପକ୍ଷରୁ କୁହାଯାଇଛି। ଆଉ ଖବର ନମ୍ବର 2, କାଳିଆ ଯୋଜନାରେ ଆସିଲା ଆଉ ଏକ ବଡ଼ ଅପଡେଟ୍। ଆପଣମାନେ ଜାଣିଛନ୍ତି, ନୂତନ ସରକାର ଆସିବା ପରେ କାଳିଆ ଯୋଜନାକୁ ନେଇ ବହୁତ ସାରା ଲୋକଙ୍କ ମନରେ ସନ୍ଦେହ ଉପୁଜିଛି କି ପୂର୍ବ ପରି କାଳିଆ ଯୋଜନା ଚାଲୁ ରହିବ ନା ହୋଇଯିବ ବନ୍ଦ। ଏ ନେଇ ଆସିଲା ଆଉ ଏକ ବଡ଼ ଖବର। ପୂର୍ବ ପରି ମଧ୍ୟ ଆପଣ ବି କାଳିଆ ଯୋଜନା ଅଧୀନରେ ପାଇପାରିବେ ଟଙ୍କା। ତେବେ ଖୁବ୍ ଶୀଘ୍ର ଆଗାମୀ କିସ୍ତିର 2000 ଟଙ୍କା ଆପଣମାନଙ୍କୁ ଆସିବାକୁ ଯାଉଛି। ତେବେ କେଉଁମାନଙ୍କୁ ମିଳିବ? ଯେଉଁମାନଙ୍କ ଲିଷ୍ଟରେ ନାମ ଥିବ, ସେମାନେ ମଧ୍ୟ କାଳିଆ ଯୋଜନା ଅଧୀନରେ ପାଇପାରିବେ ଟଙ୍କା। ଆଉ ଏ ଲିଷ୍ଟଟି ଚେକ୍ କରିବା ପାଇଁ ହେଲେ ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ। ଆଉ ଖବର ନମ୍ବର 3, ସ୍ୱିଗି ୟୁପିଆଇ ଆରମ୍ଭ କଲା ୟୁପିଆଇ ସେବା, ଗ୍ରାହକଙ୍କୁ ମିଳିବ ଫାଇଦା। ଜୋମାଟୋ ପରେ ବର୍ତ୍ତମାନ ଖାଦ୍ୟ ବିତରଣ କମ୍ପାନୀ ସ୍ୱିଗି ୟୁପିଆଇ ସେବା ଆରମ୍ଭ କରିଛି। ୟୁପିଆଇ ବଜାରରେ ଏବେ ନୂଆ ନୂଆ କମ୍ପାନୀ ଯୋଡ଼ି ହୋଇଛି। ତେବେ ୟୁପିଆଇ ବଜାରରେ ନୂଆ ନୂଆ କମ୍ପାନୀ ଏଣ୍ଟ୍ରି କରିବା ଦ୍ୱାରା ଗୁଗଲ ପେ ଓ ଫୋନ୍ପେ ପରି ବଡ଼ ବଡ଼ ୟୁପିଆଇ ଆପ୍କୁ କ୍ଷତି ପହଞ୍ଚାଇପାରେ। ତେବେ ବର୍ତ୍ତମାନ ଖାଦ୍ୟ ବା ସ୍ୱିଗି ମାର୍ଟରୁ ଜିନିଷ କିଣିବା ପରେ ଆଉ ପେମେଣ୍ଟ କରିବା ପାଇଁ ତୃତୀୟ ପକ୍ଷ ଆପ୍ ଉପରେ ନିର୍ଭର କରିବା ପାଇଁ ପଡ଼ିବ ନାହିଁ। ତେବେ କମ୍ପାନୀ କହିଛି ଯେ ଏହି ସେବା ଆରମ୍ଭ କରିବା ଦ୍ୱାରା ଗ୍ରାହକଙ୍କୁ ମଧ୍ୟ ସୁବିଧା ମିଳିବ। ତେବେ ଗ୍ରାହକଙ୍କୁ ଅର୍ଡର ଦେବା ପରେ ପେମେଣ୍ଟ କରିବା ପାଇଁ ଅନ୍ୟ କୌଣସି ଆପ୍ ଖୋଲିବାକୁ ପଡ଼ିବ ନାହିଁ।